ଗଜପତି ଜିଲ୍ଲାରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଆୟୋଗ ସଦସ୍ୟ ଶ୍ରୀଯୁକ୍ତ ପ୍ରିୟବ୍ରତ ସାମନ୍ତରାୟ, ଶ୍ରୀ ଅକ୍ଷୟ କୁମାର ବେହେରା ଓ ଶ୍ରୀ ଦୟାନିଧି ଦାସଙ୍କ 3 ଦିନିଆ ଗସ୍ତରେ ଆସି ଗୁମା, ମୋହନା ଓ ଗୋସାଣୀ ବ୍ଲକର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରି ରାଜ୍ୟ ଦକ୍ଷତା ବିକାଶ ମିଶନ, ଆଶ୍ରମ ବିଦ୍ୟାଳୟ, ପୋଷଣ, ମଧ୍ୟାହ୍ନ ଭୋଜନ, ସମନ୍ୱିତ ଶିଶୁ ବିକାଶ ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଇତ୍ୟାଦି ବିଷୟରେ ସମୀକ୍ଷା କରିଥିଲେ। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଶ୍ରୀମତୀ ମଧୁମିତାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟଙ୍କ ଜିଲ୍ଲା ଗସ୍ତର ବିଭିନ୍ନ ଆନୁଷଙ୍ଗିକ ବିଷୟରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଓ ଆଶ୍ରମ ସ୍କୁଲଗୁଡ଼ିକରେ ବିଭାଗୀୟ ଅଧିକାରୀଙ୍କୁ ନିରୀକ୍ଷଣ କରିବାକୁ କହିଥିଲେ। ସେହିପରି ଚାଉଳ ଯୋଗାଣ କେନ୍ଦ୍ର ଓ eKYC 100% କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ଠିକ୍ ଭାବେ ତୁଲାଇବାକୁ ପରାମର୍ଶ ଦେଇଥିଲେ ଓ ବିଦ୍ୟାଳୟଗୁଡ଼ିକୁ ସୁସ୍ଥ ପରିବେଶ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଉନ୍ନତମାନର ଖାଦ୍ୟ ସରକାରଙ୍କ ଦ୍ୱାରା ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଓ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଶଙ୍କର କେରକେଟା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ସୋଲୋମନ ରାଇକା, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ମୁବାରକ ଅଲ୍ଲୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରୋଗ୍ରାମ ଅଫିସର ଶ୍ରୀମତୀ ସାରଳା ପାତ୍ର, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ସୁହାନ ଭୋଇ, ସହକାରୀ ଯୋଗାଣ ଅଧିକାରୀ ଗଜପତି, ସମସ୍ତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ।
ଆମର ଗସ୍ତ ବେଳେ ଆମେ ତିନିଟି ବ୍ଲକ ଆମେ ଯାଇଥିଲୁ ଗସ୍ତର ବିଭିନ୍ନ ସମୟରେ। ପ୍ରଥମ ଯାଇଥିଲୁ ଆମେ ଗୁମା ବ୍ଲକ, ତାପରେ ଗତକାଲି ଯାଇଥିଲୁ ମୋହନା ବ୍ଲକ, ଆଜି ଆମେ ଯାଇଥିଲୁ ଗୋସାଣୀ ବ୍ଲକ। ବିଭିନ୍ନ ଯାହା ଜିଲ୍ଲାପାଳ ମ୍ୟାଡ଼ାମ୍ କହିଲେ, ଆମେ ଅଙ୍ଗନବାଡ଼ି କେନ୍ଦ୍ର ହେଉ, ଛତୁଆ ପ୍ରସ୍ତୁତକାରୀ କେନ୍ଦ୍ର ହେଉ, ବିଭିନ୍ନ ଆଦିବାସୀ ହଷ୍ଟେଲ ହେଉ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ତାକୁ ତଦାରଖ କଲୁ ଏବଂ ଆମର ଯାହା ଅବଜରଭେସନ୍ ଆମେ ଜିଲ୍ଲା ପ୍ରଶାସନର ଏଇ ଯେଉଁ ମିଟିଂରେ ଆମେ ସେୟାର କରିଛୁ। ଏବଂ ତା'ର ଯଦି ଯେଉଁଠି ଯେଉଁଠି ଏମିତି ନାହିଁ ଯେ ସବୁ ଖରାପ ଅଛି ବା ବ୍ୟବସ୍ଥା ଠିକ୍ ନାହିଁ, ଯେଉଁଠି କିଛି ତ୍ରୁଟି ବିଚ୍ୟୁତି ଅଛି ତାକୁ ରେକ୍ଟିଫାଏ କରିବା ପାଇଁ ପରାମର୍ଶ ଦେଇଛୁ ଏବଂ ଅଧିକାରୀମାନେ ମଧ୍ୟ ସହଯୋଗ କରିଛନ୍ତି ଏବଂ ଆଶା କରୁଛୁ ଆମେ ରେକ୍ଟିଫାଏ ହେବ।
ଛାତ୍ରାବାସ ଗୁଡ଼ିକରେ CCTV ରହିବା ବାଧ୍ୟତାମୂଳକ ରହିଛି କିଛି?
CCTV ବାଧ୍ୟତାମୂଳକ ଏବଂ ପ୍ରାୟ CCTV ରହିଛି ଛାତ୍ରାବାସ ମାନଙ୍କରେ ଏବଂ ଯେଉଁଠି ଖରାପ ବା ଅଚଳ ଅଛି ସେଠି ତାକୁ ପ୍ରଶାସନିକ ଅଧିକାରୀମାନେ ତାକୁ ତୁରନ୍ତ ତାକୁ ଲଗେଇବେ ଏବଂ କାର୍ଯ୍ୟକ୍ଷମ କରିବେ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ମେମ୍ବରମାନେ ଆସିଥିଲେ, ବିଭିନ୍ନ ବ୍ଲକ ଭିଜିଟ୍ କଲେ, ବିଭିନ୍ନ କାର୍ଯ୍ୟକ୍ରମ ସେ ଉପରେ କ'ଣ?
ତ ଆମର 1 ସେପ୍ଟେମ୍ବରରୁ 4 ପର୍ଯ୍ୟନ୍ତ ଗୋଟେ 4 ଡେ ଭିଜିଟ୍ ଥିଲା। ଆମର ତିନି ଜଣ ମେମ୍ବର୍ସ ଆସିଥିଲେ ଷ୍ଟେଟ୍ ଫୁଡ଼୍ କମିଶନରୁ, ଡିଫରେଣ୍ଟ ବ୍ଲକ୍ସ ଭିଜିଟ୍ କରିଛନ୍ତି। ସେଠି ଡିଫରେଣ୍ଟ ବ୍ଲକ୍ସରେ ଅଙ୍ଗନବାଡ଼ି ସେଣ୍ଟର ହଉ, SC ST hostel ହଉ, ସେଠି ସବୁ ଦେଖିଛନ୍ତି और ସେମାନଙ୍କର କିଛି ଅବଜରଭେସନ୍ ବି ରହିଛି, ଯେଉଁଟା ଆଜି ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂରେ ବି ସମସ୍ତେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲଙ୍କ ସାଙ୍ଗେ ଡିସ୍କସ୍ କରିଛୁ। ତ ମୋର ବି ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି ଆଉ ଆମର ମେମ୍ବର୍ସ ମାନେ ବି ସମସ୍ତ ଅଫିସର୍ସକୁ ନିର୍ଦ୍ଦେଶ ଦେଇଛନ୍ତି କି ଯାହା ବି ଅବଜରଭେସନ୍ ଅଛି, ତା ହିସାବରେ ଆମେ ରେକ୍ଟିଫାଇ କରିବା। ସେଇଟା ଅଙ୍ଗନବାଡ଼ି ହଉ କି MDM ହଉ କି ଆମର SC ST ହଷ୍ଟେଲର କଣ୍ଡିସନ୍ ହଉ, ତ ସେଇଟା ଉପରେ ଆମେ ଅର୍ଜେଣ୍ଟ ଆକ୍ସନ୍ ନେବା।
ଗଜପତିରୁ ଟିକି ଲିମାଙ୍କ ରିପୋର୍ଟ, ପ୍ରୟାଗ ଖବର।